ନମସ୍କାର, ରାଉରକେଲାରୁ ମୁଁ କନକଲତା ମିଶ୍ର। ମୋର କବିତାର ଶୀର୍ଷକ ହେଲା ଶୀତ। କୁଚ୍ଛଟିର ଚାରିକାନ୍ଥ ଭିତରେ, କୁଚ୍ଛଟିର ଚାରିକାନ୍ଥ ଭିତରେ ପ୍ରକମ୍ପିତ ଓଷ୍ଠ ଆଉ ହାଡ଼ଫଟା ସ୍ପର୍ଶ, ପ୍ରକମ୍ପିତ ଓଷ୍ଠ ଆଉ ହାଡ଼ଫଟା ସ୍ପର୍ଶ। ଅଗଣାରେ ଶିଶିର ଭରା ଗାଲିଚା, ଅଗଣାରେ ଶିଶିର ଭରା ଗାଲିଚା ଆଉ ଗଙ୍ଗଶିଉଳି ଫୁଲର ମହକ, ଆଉ ଗଙ୍ଗଶିଉଳି ଫୁଲର ମହକ। ନେପଥ୍ୟରୁ ପ୍ରଶ୍ନ ଆସେ, ନେପଥ୍ୟରୁ ପ୍ରଶ୍ନ ଆସେ, କିଏ, କିଏ ତୁମେ? ଥରି ଥରି ଜବାବ ଦିଏ, ଥରି ଥରି ଜବାବ ଦିଏ, ପ୍ରତ୍ୟେକଟି ଶିଶିର ମୁକ୍ତାରେ, ପ୍ରତ୍ୟେକଟି ଶିଶିର ମୁକ୍ତାରେ, ଗଙ୍ଗଶିଉଳିର ଭିଜା ଗାଲିଚାରେ, ଗଙ୍ଗଶିଉଳିର ଭିଜା ଗାଲିଚାରେ, ଉଷାର ପହିଲି ଡାକରେ, ଉଷାର ପହିଲି ଡାକରେ, ଲାଲ ଟୁକ୍ ଟୁକ୍ ସିନ୍ଦୁର ଫରୁଆ ଭିତରେ, ଲାଲ ଟୁକ୍ ଟୁକ୍ ସିନ୍ଦୁର ଫରୁଆ ଭିତରେ, ବିହଙ୍ଗର ସେହି ଶଙ୍ଖ ଧ୍ୱନିରେ, ବିହଙ୍ଗର ସେହି ଶଙ୍ଖ ଧ୍ୱନିରେ, ସୁନେଲି କିରଣର ମିଠା ମିଠା ପହିଲି ଛୁଆଁରେ, ସୁନେଲି କିରଣର ମିଠା ମିଠା ପହିଲି ଛୁଆଁରେ, ମୁଁ ଶୀତ, ମୁଁ ଶୀତ, ମୁଁ ଶୀତ। ଧନ୍ୟବାଦ।